ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome back to my YouTube channel. ତ ଆଜି ଆମେ ଯାଉଛୁ, ମାନେ ବହୁତ ହି ଗୋଟେ ସ୍ପେଶାଲ ଆଜି ବ୍ଲଗ୍ଟେ ହେବ ମୋର। ଆଜିର ସ୍ପେଶାଲଟା କୁହ ଭାଇ, କ'ଣ ଆଜି ସ୍ପେଶାଲ ଆମର ହେବ? ଟାଇଟେଲ ଆଉ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ସମସ୍ତେ।
ଭିଉର୍ସ ମାନଙ୍କୁ କହି ରଖିବି, ଆଜି ହେଉଛି ସ୍ପେଶାଲ ହେଉଛି ଆମର ନଟିଆ ନଟବରଙ୍କର ଆଜି ଜନ୍ମଦିନ। ତାଙ୍କର ଜନ୍ମଦିନଟି ଆମେ ନିଆରା ଠାଣିରେ ପାଳୁଛୁ।
ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଷ୍ଟେସନ, ଆମେ ଅଛୁ ବାଣୀବିହାର ଷ୍ଟେସନରେ।
ବାଣୀବିହାର ଷ୍ଟେସନରେ।
ସେଲିବ୍ରେସନ ହବ ପୁରା ବଢିଆ ସେ। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟରେ ଆଣ୍ଡ ସମସ୍ତେ ଟିକେ ୱିଶ୍ କରନ୍ତୁ, ଯେମିତି ଆମର ନଟିଆ ଭାଇ ଆଉ ସ୍ମୃତିରଞ୍ଜନ ଭାଇ ସବୁବେଳେ ଏମିତି ଆମକୁ ଏଣ୍ଟରଟେନମେଣ୍ଟ କରାଉଥାନ୍ତୁ। ଅଛି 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 ଅଛି।
ଏ ଦୂର ବାଟ ନୁହେଁ, ଏପଟୁ ସମସ୍ତେ ଆସୁନ, ଏପଟୁ ସମସ୍ତେ।
କୋଉଟା ନା, ତମେ କର କର।
ନାଇଁ, ସେଇଟା ମୁଁ ଭିଡ଼ିଓ କରିଦେଉଛି ପୁରା।
ଫଟୋ ଦି ତିନିଟା ମାର ପା।
ମିଳିଲା।
ଏମିତି।
ହବନି, ଜଳିବନି।
ଜଳିବନି କି କଥା? ବିରିୟାନୀ ଚାଲାକରେ କରିଦେଲା ଗୋଟେ କାମଟା, ମୁଁ ଏଟା କହିଥାନ୍ତି ଆଉ।
ହାତ ଟିକେ ଦେଖାଅ, ହାତ ଦେଖାଅ।
ରାଫେଲ।
କଣ ଲାଗୁନି?
ଦିଅ ଭଏସ ଦିଅ, ମୁଁ କହିବା ପାଇଁ ଦିଅ।
ଇଏ ହେଉଛନ୍ତି ଆମର ନଟିଆ ଭାଇ, ଇଏ ହେଉଛନ୍ତି ଆମର ଜଗା ଭାଇ, ଇଏ ହେଉଛନ୍ତି ଆମର ମାଝି ଭାଇ, ଆଉ ଇଏ ହେଉଛନ୍ତି ଆମର
ଜାଣିତେ କହୁନୁ ତୋ ସ୍ୱାମୀ ବୋଲି।
ଏଇଟା ମୋର ଦରକାର ଥିଲା। ହଁ, ନଟିଆ ବାବୁ, କିଛି ମନ୍ତବ୍ୟ ଦେବେ? ଆପଣଙ୍କ ଜନ୍ମଦିନ ପାଳନ ହଉଛି ରେଲୱେ।
ମୋ ଲାଇଫରେ ଏମିତି ବର୍ଥଡେ କେବେ ସେଲିବ୍ରେସନ ହେଇନଥିଲା। ବାଣୀବିହାର ଷ୍ଟେସନରେ ମତେ ଭିଡି ଭିଡିକି ଆଣିକି ଏଠି ଏଇଠି କାଟା ହବ କେକ୍। ତ କଣ କହିବି, ଏ ସ୍ମୃତି ମୋର ସ୍ମୃତି, ମାନେ ମୁଁ ନିଜେ ସ୍ମୃତି।
ସ୍ମୃତି।
ଏଇ ଯୋଉ ସ୍ମୃତି ସ୍ମୃତି ହେଇକି ରହିଗଲା।
ତା ପଛରେ ଭୂମିକା କାହାର ଏଇ ଯୋଉ ରେଲୱେ ଷ୍ଟେସନ?
ଭୂମିକା ଆମର ସନିଆର, ମୋ ଶାଳକ ସନିଆ, ତାପରେ ତାପସ।
ଏଇଟା କାମ କରୁନି।
କାମ କରୁନି, ଛାଡ଼ ସେ ଫଟୋ। ତାପରେ ସମସ୍ତଙ୍କର ଭୂମିକା ଅଛି। ଆଉ ଆମର ସ୍କ୍ରିନ୍ ଉପରେ ଯିଏ ଆମର ସ୍ତ୍ରୀ।
କାଟିବ।
Happy birthday to you. Happy birthday to you. Happy birthday to Natia Bhai. Happy birthday to you. May God bless you.
Happy birthday to you.
Shiva sir ଦେଖି।
ବାସ୍।
ଏମିତି ସ୍ମୃତି ଭାଇ ବହୁତ ଦିନ କେକ୍ କାଟୁଥାନ୍ତି ଆମ ସାଙ୍ଗରେ ସ୍ପେଶାଲି। ତ ଘରେ କାଟିବେ, ଆମ ସାଙ୍ଗରେ ସ୍ପେଶାଲି ବହୁତ ଦିନ କାଟନ୍ତୁ।
କଥା ଏଗୁରା। ନାଇଁ, ସେଇଠୁ ସେଇପଟୁ ସିରିଏଲ।
ନାଇଁ, ବଡ, ବଡ, ଭାଇ, ଦିଲ୍ଲୀପ ନାଇଁ।
ସ୍ମୃତି ଭାଇ, ସ୍ମୃତି ଭାଇ ସେଇପଟୁ ଆସେ।
ଏ ବ୍ୟକ୍ତି ଜଣକ ହଉଛନ୍ତି ସନିଆ ଭାଇ।
ସେଇପଟୁ
ଚାଲୁ ଚାଲୁ।
ନାଇଁ, ସବୁ ତ ଏମିତି ଟିକେ ଟିକେ ହବନି।
Senior citizen.
ଆଉ ଟିକେ ଏପଟକୁ। ରହ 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 ରହ, ସାଙ୍ଗେ ସାଙ୍ଗେ ଦିଅନି, ସରି, ଏଟା ମାଲଟା ରହ।
ଆଗ୍ରା।
ବଡ ଆଙ୍କର।
ହଁ। ଆଚ୍ଛା, ଆପଣଙ୍କର କିଛି ମନ୍ତବ୍ୟ ରହିଲା ଏଇ ଯୋଉ ଆପଣଙ୍କ ସାଙ୍ଗର ଜନ୍ମଦିନ ପାଳନ ହେଲା ବାଣୀବିହାର ରେଲୱେ?
ଆଜି ଆମ ଭାଇ ସ୍ମୃତି ଭାଇର ଜନ୍ମଦିନ। ଆପଣ ମାନେ ସମସ୍ତେ କମେଣ୍ଟ ବକ୍ସରେ ୱିଶ କରିବେ, ସେ ଏମିତି ନଟିଆ ମାଝି ବାବୁ ହେଇକି ଥାଆନ୍ତୁ, ଆମକୁ ଏମିତି ହସେଇ ଆମ ସାଙ୍ଗରେ ଏମିତି ମଜା ବି
ହସଉଥାନ୍ତୁ, ଏମିତି ହସଉଥାନ୍ତୁ। କେକ୍ଟା ଖାଇଦିଅ ଟିକେ, ଧରିଲେଣି କେତେ।
ତାପରେ ଆମ ହାଟ ଭିତରେ
କୋଚିଲେ କୋଚିଲେ ଖାଇ ହାଟ ଭିତରେ।
ହାଟ ଭିତରେ କରିବା ପରିବା ଉପରେ ପ୍ରାୟ ଏମିତି ଓଲକୋବି ଫୁଲକୋବି।
ଏପଟେ ଦେଖନ୍ତୁ, ଲେଖା ହେଇଛି ବାଣୀ ବିହାର।
କେକ୍ଟା ଥୁଆଯିବ, ଭାଇ ଆମର ଆଳୁ ଉପରେ ବସିବ, ତାପରେ କେକ୍ କଟା।
ଆମେ କାଟିବା
ନା।
ବଡ ୟୁଟ୍ୟୁବର ଭାଇ ଆମର।
ଶୁଭେନ୍ଦୁ।
ଆଚ୍ଛା ଶୁଭେନ୍ଦୁ ବାବୁ, ଯୋଉ କେକ୍ଟା ଖାଇଦେଲ, କେମିତି ଲାଗିଲା?
କେମିତି ଲାଗିଲା?
ଆଉ ତାପରେ ମନ୍ତବ୍ୟ କଣ? ଯୋଉ ଷ୍ଟେସନ ଭିତରେ ଠିଆ ହେଇକି ଯୋଉ ଜନ୍ମଦିନ ପାଳନ।
ଫାଇନାଲି।
ମତେ
କେକ୍ କାଟିବାକୁ ଭଲ ଲାଗିଲା।
ଆଚ୍ଛା।
ଫାଇନାଲି ଆସିଗଲେ, ମୁଁ ବି ମଝିରେ ରହିବି। ମୁଁ ଭାଇ।
ହଁ, ଆଉ ଭାଇ ନୁହଁ।
ଶଳା ଯା ସିଆଡ଼େ।
ଭାଇ, ଭଉଣୀ, ସ୍ୱାମୀ ରିଏଲ ନୁହଁ।
ଇଏ ମାନେ ଗ୍ରହଣ କଲା ଯେ ସେ ତମ ସ୍ୱାମୀ, ଭଗବାନ। ଏ ରେଡି।
ମତେ ଦିଅ।
ଏ ଇଲୋ ବୋପା।
ଖାଲି ଜନ୍ମଦିନରେ କେକ୍ ଟା ଖୁଆ ଖୁଇ ହେଲେ ହବନି, ତା ସହିତ ଟିକେ
ୱାଓ, ଏଇଠି ମଜା। ବଢିଆ ଲାଗିଲା।
ଆଚ୍ଛା, ଯେ ଆପଣଙ୍କର ମନ୍ତବ୍ୟଟା କଣ? ଏଇ ଯୋଉ ଜନ୍ମଦିନ ପାଳନ ହେଲା ଏଇ ଯୋଉ ଅଜବ ଜାଗାରେ, କଣ ଏଥିରେ କହିବେ?
ଯୋଉ ଜାଗାରେ ମାନେ ସ୍ପେଶାଲ ବହୁତ ସେ ଫିଲ୍ କରୁଥିବେ ବହୁତ ଭଲ, ମାନେ ଏଭଳିଆ ଯୋଉ ଗନ୍ଧ ସାଙ୍ଗକୁ ମାନେ ଏତେ ଗୋଟେ ବଢିଆ, ସବୁବେଳେ ସମସ୍ତେ ଗୋଟେ ଭଲ ପ୍ଲେସ୍ ଖୋଜନ୍ତି, କିନ୍ତୁ ଆମେ ଏଇ ଷ୍ଟେସନ ଏରିଆରେ ପୁରା ଇଏ କରୁଛୁ।
କିଛି ନାହିଁ, ବହୁତ ବଢିଆ।
ଯୋଉମାନେ ଯାଉଛନ୍ତି ସେମାନେ ବି ଦେଖିପାରୁଥିବେ ନଟିଆ ଭାଇଙ୍କୁ ଆମର। କାରଣ ସମସ୍ତେ ନଟିଆ ଭାଇଙ୍କୁ ବହୁତ ମାନେ ବହୁତ ବଡ ବଡ ଫ୍ୟାନ୍।
ସମସ୍ତେ ଗୋଟେ ଗ୍ରୁପ ଫଟୋ ନେଇଯିବା।
ସେଇ ନଟିଆ, ସେଇ ଗାଣ୍ଡୁ, ସେଇ ସବୁ ତ।
ଧୀରେନ ବାବୁ, ଆପଣଙ୍କର ମନ୍ତବ୍ୟ କଣ? ଏଇ ଯୋଉ ବୁଦ୍ଧି ଯୋଉ ଖର୍ଚ୍ଚ କଲେ ଆପଣ ଅଜବ ଷ୍ଟେସନ ଭିତରେ ଯୋଉ କରିବା।
ସମସ୍ତେ ଜାଣିଛନ୍ତି ସନିଆର ବୁଦ୍ଧି ଅଜବ। ମୋ ବୁଦ୍ଧି ସେଇଠୁ ହିଁ ତିଆରି ହେଇଛି। ସ୍ମୃତି ଭାଇ କି ସଦା ସରପ୍ରାଇଜ ଦବା ଆମର କାମ, ଆଉ ସ୍ମୃତି ଭାଇ ମତେ ଗାଳି କରିବା ତାଙ୍କର କାମ।
ଧର୍ମ। ଆଚ୍ଛା ଶିବ ସାରେ, ନାଇଁ, ଆପଣ ପଛକୁ ରହିଲେ କଣ ହବ? ଆପଣ ଏଠି କଣ କହିବେ ଯୋଉ ଅଜବ କାମଟା ହେଲା?
ମୋର ଭିଡିଓ ସୁଟ୍ ହଉଛି, ତା ସହିତ ଆମର ରିପୋର୍ଟର ପୁରା ଜଣେ ସାଜିଛନ୍ତି ଆମର ଭାଇ ଜଣେ।
ଟ୍ରେନ
ପ୍ରଥମ ନୁହଁ ମ, ତାଙ୍କର 40 ଜନ୍ମ।
ଷ୍ଟେସନ ପ୍ଲାଟଫର୍ମରେ ଯୋଉ ଜନ୍ମଦିନ ହେଲା, ଏଇଟା ବୋଧେ ପ୍ରଥମ। ତାପରେ ଯୋଉ ଟ୍ରେନଟା ଗଲା, ସେଟା ଗୋଟେ ନିଆରା ଅନୁଭୂତି। ସେଟା ମୁଁ ଡରିଗଲି, ମୁଁ କହିଲି ଉଡ଼ିଯିବ କି? କିନ୍ତୁ ଆମେ ସମସ୍ତେ ମିଶିକି କେକ୍ ଟାକୁ ଜଗିଲୁ, ଉଡ଼ିଲାନି ସେ।
ମାଡି ବସିଲୁ, ମାଡି ବସିଲୁ,
ଉଡ଼ିଲାନି।
ସିଧା ୱାଡେ ମାଡି ବସିଲୁ।
ନାଇଁ, ମୁଁ ବହୁତ ଖୁସି କି ଏଇମାନେ ମୋର ସମସ୍ତେ ବଡ ଭାଇ ମାନେ, ସାନ ଭାଇ ମାନେ ମିଶିକି ସମସ୍ତେ।
ସମସ୍ତେ ବଡ ଭାଇ, ସାନ ଭାଇ, ଆଉ ଯୋଉ କିଛି କେହି ନାହାନ୍ତି?
ସ୍ତ୍ରୀ।
ଆଉ ହଁ, ଇଏ ବି।
ମାନେ ମୁଁ ରିଲ ରେ ସ୍ତ୍ରୀ, ବଟ୍ not
real ନୁହଁ।
ରିଅଲ ସ୍ତ୍ରୀ।
ରିଲ ରେ।
ପ୍ରବ୍ଲେମ ଆଗ କହିଲେ ରିଅଲ।
ସ୍ପେଲିଂ ଇ ଏ ଏକା କଥା, ଏପଟ ସେପଟ ଚଳିବ।
ରିଲ ଆଉ ରିଏଲ।
ସେଇ ଲେଟର କଥା, ଏ ଇ I O U, ତାର ଭିତରେ ଯୋଉଠି ଆପଣ ମାନେ ରଖିଲେ ଚଳିବ, କିଛି ଅସୁବିଧା ନାହିଁ।
ବାହା ନ ହେଇଥିଲେ ବୋଧେ କିଛି କହି ହଉନଥିଲା।
ଡକା ହେଇଥିଲା, ବହୁତ ଜଣ ଡକା ହେଇଥିଲା। ଅଙ୍ଗନବାଡି ଦିଦି ମାନେ ଏଥିରେ ରହିଗଲେ। ସେ ଟ୍ରେନ୍ ପଳେଇଲାଣି, 6ଟା ବେଳେ ଟ୍ରେନ୍ ପଳେଇଲାଣି, ଟିକେ ଆମେ ଘଣ୍ଟା ଲେଟ୍ ହେଇଗଲୁ। ତେଣୁ ଯୋଉମାନେ ବର୍ତ୍ତମାନ ଯୋଉ ରନିଂ ଟ୍ରେନ୍ ଅଛନ୍ତି, ରନିଂ ଟ୍ରେନ୍ ଲୋକମାନଙ୍କୁ ଆମେ ଡାଇରେକ୍ଟ ଭ୍ୟୁଟା ଦେଲୁ ଯେ ନଟିଆ ନଟବର ଆମର କେକ୍ କଟା ହଉଛି।
ଏଇଭଳିଆ କଥା।
ଏଇଭଳିଆ ଆମେ ଆଗକୁ ରଖିଛୁ ଏଇଟା, ଯଦି ହବ ଆମେ ଆଗକୁ
ଶୁଭେନ୍ଦୁ ଭାଇ, ବାଇଟା ନିଅ।
ନେକ୍ସଟ ବର୍ଷ। ଲାଷ୍ଟ ଯୋଉଟା କହୁଥିଲି ଆମର, ଆମେ 2025ର ଆଇଡିଆ ରଖିଛୁ, 25ର ଆଇଡିଆ ରଖିଛୁ କୋଚିଲେଇ ହାଟରେ ଓଲକୋବି ଫୁଲକୋବି ତା ସହିତ ଟମାଟୋ ଉପରେ ବସିବ ଭାଇ। ଆମର କେକ୍ ଟା କଟାଯିବ, ସେଠି ଟମାଟୋ ଖେଳ ହବ।
କେକ୍ କାଟିକି ଆଉ କଣ କାଟିବ?
ପ୍ଲେସଟା ଯଦି ସେମିତି ହେଇଥାନ୍ତା, ଟିକେ ଡିଜେ ଫିଜେ ହେଇଥାନ୍ତା, ଡ୍ୟାନ୍ସ ହେଇଥାନ୍ତା।
ହଉ।
ହଉ ଗୋଟେ।
ଠିକ ଅଛି।
ଆଚ୍ଛା, ଏଠି ଏବେ ବି ହେଇପାରିବ କିଛି?
Ready. ଏବେ ବି ହେଇପାରିବ କିଛି, ମାନେ ଇଏ ନାହିଁ।
ଦେଖିକି।
ଆହା।
ହେଇସାରିଲାଣି, ଆହୁରି କହିସାରିଲାଣି।
Thank you.
ନା, ମୋର ସବୁଠୁ ବଡ ପ୍ରଶ୍ନ ହଉଛି, ଟ୍ରିଟଟା କୋଉଦିନ ମିଳିବ? ଆଜି ନା କୋଉଦିନ?
ଇଏ ଇଏ ଇଏ।
ନଟିଆ ସେଥିରେ ହେଳା କରିବେ।
ଶାନ୍ତି ମ୍ୟାଡାମ ତାଙ୍କ ଭଏସରେ କୁହନ୍ତୁ।
ହଁ, ବାସ୍ ବାସ୍, ବଢିଆ।
ଏଇ ଯୋଉ କେକ୍ ଟା କୋଉଠୁ କାଟିଲ?
ନା, ଆଉ ଗୋଟେ କଥା। ଆଚ୍ଛା ଶାନ୍ତି ମ୍ୟାଡାମ, ଆପଣଙ୍କର ଯୋଉ ମାଝି ବାବୁ ଆଜି ଯୋଉ ଅଜବ ଘଟଣାଟି ଘଟାଇଲେ ଷ୍ଟେସନ ଭିତରେ, ଏଥିରେ ଆପଣ କଣ ପ୍ରତିକ୍ରିୟା ରଖିବେ? ଆପଣଙ୍କ ପତି, ସ୍ୱାମୀ ହେଲା, ଅତି ଛେଚରା ଲୋକଟେ।
ପରମେଶ୍ୱର। ନା।
କଣ କହିବେ ଏଥିରେ?
କଞ୍ଜୁସ ଆଦମୀ।
ମାଝି ଭଲ ଲୋକ।
ମାଝି ବାବୁ।
ସ୍ତ୍ରୀକୁ ଛାଡି ଦେଇକି ଯାଇକି ବାହାରେ ଇଏ କରୁଛନ୍ତି।
ସେଇ ଭଏସରେ କହିବେ। କହିଲେ ଭଲ ହୁଅନ୍ତା।
ଏଇଠି ସ୍ତ୍ରୀକୁ ଘରେ ଛାଡି ଦେଇ ଯାଇ ବାହାରେ ରାସଲୀଳା କରୁଛନ୍ତି, ଆଉ କଣ କହିବି?
ହେ ଭଗବାନ, ମୁଁ ସେମିତି କିଛି କରୁନି। ଇଏ ଭାଇ ଭଉଣୀ ଦି ଜଣ ଯାକ ମିଶିକି ମତେ ଏମିତି ହଇରାଣ କରୁଛନ୍ତି।
ଏ ଭଗବାନ, ଏ ଭାଇ ଆମର କେଡେ ବଡ ମିଛ ଆମ।
ଆଉ ଟିକେ ରହିଯା।
ଏବେ ପରା ଦେଖିକି ଆସିଲି। ହଉ।
ଠିକ ଅଛି, thank you, thank you.
ଗୋଟେ ଲାଇଟ୍ ନବା।